OSSC ତରଫରୁ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଆପଣଙ୍କର ଫେବୃଆରୀ ମନ୍ଥରେ କୋଉ କୋଉ ଏକ୍ଜାମ କଣ୍ଡକ୍ଟ କରାଯିବ ରିଲିଜ ହେଇସାରିଛି। ସମସ୍ତଙ୍କ ମାଇଣ୍ଡରେ ଗୋଟେ ପ୍ରଶ୍ନ, ସାର୍, ଆପଣଙ୍କର OSSCର CGL exam କେବେ କଣ୍ଡକ୍ଟ କରାଯିବ? ଦେଖନ୍ତୁ, ମୁଁ ତ ପୁରା ୱେଟ୍ କରି ବସିଛି କେବେ କଣ୍ଡକ୍ଟ କରାଯିବ, because ମୋତେ ବି ସିଲାବସ୍ ସାରିବାର ଅଛି। ଫାର୍ଷ୍ଟ କଥା ହେଲା, ଦେଖନ୍ତୁ, ଯାହା ବି ଏଠି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଏଠି ମେନସନ୍ କରାଯାଇଛି, ଏଠି CGL ବିଷୟରେ କିଛି ବି ଡିସ୍କସନ୍ କରାହେଇନି। ତାପରେ CGL କେବେ କଣ୍ଡକ୍ଟ କରାଯିବ ତାର ବି କୌଣସି ମେନସନ୍ କରାହେଇନି। ଅଫିସିଆଲି କିଛି ବି ଏପର୍ଯ୍ୟନ୍ତ ଅପଡେଟ୍ ଆସିନି। ଏଠି ଆପଣଙ୍କର ଫେବୃଆରୀ ମନ୍ଥରେ ଆପଣଙ୍କର ଯୋଉ ଏକ୍ଜାମ ଥିଲା, କମ୍ବାଇନ୍ ଟେକ୍ନିକାଲ ସର୍ଭିସରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଦେଖିପାରୁଥିବେ, ଏଠି ମେନସନ୍ କରାଯାଇଛି 13 ଆପଣଙ୍କର 2 2023ରେ ଆପଣଙ୍କର ଆରମ୍ଭ ହେବ। ଏଠି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଇଏ ରହିଛି। ଡେଫିନେଟଲି ଆପଣଙ୍କର ପ୍ରି ଏକ୍ଜାମ ସେବେ କଣ୍ଡକ୍ଟ କରାଯିବ। ବାକି BSSର ବାକି ଆପଣ ଦେଖିପାରୁଥିବେ, ସାର୍ଟିଫିକେଟ୍ ଭେରିଫିକେସନ ହେଲା, ଆପଣ ପ୍ଲାନିଂ ଆସିଷ୍ଟାଣ୍ଟ ହେଇଗଲା କି ଇନଭେଷ୍ଟିଗେଟର ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର ସାର୍ଟିଫିକେଟ୍ ଭେରିଫିକେସନ ବି ଡେଟ୍ ଏଠି ମେନସନ୍ କରାଯାଇଛି। ବଟ୍ CGLର ଏପର୍ଯ୍ୟନ୍ତ ମେନସନ୍ କରାଇନି। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଏକ୍ଜାମ ଟିକେ ଡିଲେ ହେବ, because ବହୁତ ପିଲା ଏଠି ଆପ୍ଲାଏ କରିଛନ୍ତି। ସମସ୍ତଙ୍କର ଅନଲାଇନରେ ଏକ୍ଜାମ କଣ୍ଡକ୍ଟ କରାଯିବ ଆଉ ଡେଫିନେଟଲି ଟିକେ ଡିଲେ ହେବ। ହୋପ୍ ସେ ସମସ୍ତଙ୍କ ମାଇଣ୍ଡରେ ସେଇ ଜିନିଷ ଆସୁଥିବ, ସାର୍, ମାର୍ଚ୍ଚରେ ଏକ୍ଜାମ କଣ୍ଡକ୍ଟ କରାଯିବ କି? ମୋତେ ବି ସେଇଭଳିଆ ଲାଗୁଛି, ବଟ୍ ଅଫିସିଆଲି ଅପଡେଟ୍ ଆସିନି। ବଟ୍ ପ୍ରିପାରେସନ୍ କରୁଥାନ୍ତୁ, କରିଚାଲିଥାନ୍ତୁ, କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ, because ଆପଣ ଜାଣିଛନ୍ତି ପ୍ରିରେ ତ ବହୁତ ପିଲା କ୍ୱାଲିଫାଇ ହେଇଯିବେ, ସବୁତକ ମ୍ୟାଟର କରିଯିବ ମେନ୍ସ ଉପରେ। ମେନ୍ସରେ GS paper ସେତିକି ଷ୍ଟ୍ରଙ୍ଗରେ ଆପଣ ପ୍ରିପାରେସନ୍ କରନ୍ତୁ, ତା ସହିତ ଇଂଲିଶ ଆଉ ଓଡ଼ିଆ ଅଛି, ତାକୁ ବି ୟାର ଭଲସେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ମୋର ବି ଟାର୍ଗେଟ୍ ରହୁଛି OSSC CGL pre exam ପାଇଁ ଯାହା ବି ମୁଁ ଟାର୍ଗେଟ୍ କରିଥିଲି ଧୀରେ ଧୀରେ ସାରିବା ପାଇଁ ଚେଷ୍ଟା କରୁଛି। ଏକ୍ଜାମ ପୂର୍ବରୁ ତ ଡେଫିନେଟଲି ମୋତେ ବି ଟାଇମ୍ ମିଳୁଛି, ଆପଣଙ୍କୁ ଟାଇମ୍ ମିଳୁଛି, ସମସ୍ତେ ପ୍ରିପାରେସନରେ ଲାଗି ପଡ଼ନ୍ତୁ ଆଉ ସବୁତକ ସାରିବା ପାଇଁ ଚେଷ୍ଟା କରନ୍ତୁ। ବାସ୍ ଏତିକି ଇନଫର୍ମେସନ୍ ଥିଲା। ଏ ପର୍ଯ୍ୟନ୍ତ କୌଣସି ୟାର ଅଫିସିଆଲ ଅପଡେଟ୍ ଆସିନି ଯେ CGL exam ଏଇ ଡେଟ୍ରେ କଣ୍ଡକ୍ଟ କରାଯିବ। ମୁଁ ତ ରେଡି ଥିଲି ଆଜିର କ୍ଲାସ୍ କଣ୍ଡକ୍ଟ କରିବା ପାଇଁ, ବଟ୍ ଦେଖିଲି ନୋଟିସ୍ ଆସିଛି କାଳେ ଫେବୃଆରୀ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ, ବଟ୍ ଏଥିରେ ବି ମେନସନ୍ ନାହିଁ ଟେଣ୍ଟେଟିଭ୍ କ୍ୟାଲେଣ୍ଡରରେ। ତ ହୋପ୍ ସୋ ଟିକେ ଡିଲେ ହେବ, because number of candidate ଆପଣ ଜାଣିଛନ୍ତି, ମେନସନ୍ ଥିଲା ଅଫିସିଆଲ ୱେବସାଇଟ୍ରେ 2,25,000 ପିଲାଙ୍କଠୁ ଉର୍ଦ୍ଧ୍ୱ ଅଛନ୍ତି। ତ ଡେଫିନେଟଲି ମଲ୍ଟିପୁଲ ସିଫ୍ଟରେ ଏକ୍ଜାମ କଣ୍ଡକ୍ଟ କରାଯିବ, ମଲ୍ଟିପୁଲ ସିଫ୍ଟର ପେପର କ୍ରିଏଟ୍ ମାନେ ବନାଯିବ। ତ ଭାବିପାରୁଥିବେ ଡିଲେ ପ୍ରୋସେସ୍ ରହିବ। ଆଉ ଏକ୍ଜାମଟା ବି ଗୋଟେ ଦୁଇ ଦିନରେ କଣ୍ଡକ୍ଟ କରାଯିବନି, ଏକ୍ଜାମଟା ବହୁତ ଦିନ ଚାଲିଥିବ, because multiple ସିଫ୍ଟରେ ଏଠି ଏକ୍ଜାମ କଣ୍ଡକ୍ଟ କରାଯିବ ଆଉ ବହୁତ ଗୁଡ଼ିଏ ପିଲା ଆପଣ ଦେଖିପାରୁଥିବେ ଆପ୍ଲାଇ କରିଛନ୍ତି। ତ ଡେଫିନେଟଲି ସେମାନଙ୍କ ସିଫ୍ଟ ମାନେ ତାଙ୍କୁ କ୍ରିଏଟ୍ କରିବା ପାଇଁ ବହୁତ ଟାଇମ୍ ଦରକାର ବି OSSCକୁ। ଡେଫିନେଟଲି ଆପଣ ଏକ୍ଜାମ ଟିକେ ଡିଲେ ହେଲା ଭଳିଆ ମୋତେ ଲାଗୁଛି। ଫେବୃଆରୀ ମନ୍ଥରେ ତ କୌଣସି ଡିସିସନ୍ ନିଆଯାଇନି ଯେ ଏକ୍ଜାମ କଣ୍ଡକ୍ଟ କରାଯିବ। ହୋପ୍ ସୋ ମାର୍ଚ୍ଚରେ ହେବାର ପସିବିଲିଟି ଅଛି। ଆପଣ ମାନିକି ଚାଲନ୍ତୁ ଫେବୃଆରୀ ଲାଷ୍ଟକୁ ମାର୍ଚ୍ଚ ଷ୍ଟାର୍ଟିଂ ପାଇଁ ପୁରା ରେଡି ଥାନ୍ତୁ ଆଉ ସମସ୍ତେ ପ୍ରିପାରେସନ୍ ଭଲସେ କରନ୍ତୁ। ଯଦି କାହାର କିଛି ଡାଉଟ୍ କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟରେ କହିବେ, ମୁଁ ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ବାସ୍ ଏତିକି ଇନଫର୍ମେସନ୍ ଥିଲା। ସମସ୍ତେ ପ୍ରିପାରେସନ୍ ଭଲସେ କରନ୍ତୁ।